ତିନି ଝିଅଙ୍କ ଉପରେ ଚଢ଼େଇ ଦେଲା ଆମ ବସ୍, ଗଡ଼େଇ ଦେଲା ମୁଣ୍ଡ। ତିନି ଜଣ ଝିଅ ସ୍କୁଟି ଉପରେ ବସି ପୁରୀ ଯାଉଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ଆମ ବସ୍ ସିଧା ନେଲା, ସ୍କୁଟି ଉପରେ ଚଢ଼ାଇ ଦେଲା। ପରେ ସ୍କୁଟି ଉପରେ ବସିଥିବା ତିନି ଜଣଙ୍କ ମୁଣ୍ଡ ଚକ ତଳକୁ ଚାଲି ଯାଇଥିଲା। ଆଉ ଘଟଣାସ୍ଥଳରେ ଛଟପଟ ହେଇ ତିନି ଜଣଙ୍କ ଜୀବନ ମଧ୍ୟ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ତିନି ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ଆଉ ଆମ ବସ୍ କୁଆଡ଼େ ସେ ତିନି ଜଣଙ୍କ ମୁଣ୍ଡ ଉପରେ ଚକ ଚଢ଼େଇ ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ରକ୍ତ ଜୁଡ଼ୁବୁଡ଼ୁ ହେଇ ତିନି ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଆମ ବସ୍ ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା ପାଇଁ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଏବେ ପୁଣି ଥରେ ଗୋଟିଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପୁରୀ ଯାଇ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ତିନି ଜଣ ଝିଅଙ୍କ ଉପରେ ଆମ ବସ୍ କୁଆଡ଼େ ଚଢ଼େଇ ଦେଇଥିଲା। ଆଉ ଘଟଣାସ୍ଥଳରେ ତିନି ଜଣଙ୍କୁ ମାରିଦେଇ ବସ୍ଟି ଖସି ପଳାଇଥିଲା। ହଁ ଆଜ୍ଞା, ଏ ହେଉଛି ପିପିଲି ଓଭରବ୍ରିଜ୍ର ବାଇପାସ୍ ନିକଟର ଦୃଶ୍ୟ। ପିପିଲି ଓଭରବ୍ରିଜ୍ ବାଇପାସ୍ ନିକଟରେ ଆମ ବସ୍ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ବଢ଼ିଲା ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତକ ସ୍କୁଟି ଯୋଗେ କୁଆଡ଼େ ଭୁବନେଶ୍ୱରରୁ ପୁରୀ ଯାଉଥିଲେ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ଯାତ୍ରା କରୁଥିବା ବେଳେ ଆମ ବସ୍ ସ୍କୁଟିଟିକୁ ପଛପଟୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ମୃତକ ତିନି ଜଣ ହେଉଛନ୍ତି ରିମଝିମ୍ ସାହୁ, ଯାହାଙ୍କ ଘର ଭୁବନେଶ୍ୱର ଓଲ୍ଡ ଟାଉନ୍ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ହେଉଛନ୍ତି ଏଲିନା ଦାସ ଏବଂ ଆଉ ଜଣେ ହେଉଛନ୍ତି କାଜଲ ଦାସ, ଯିଏକି ଏ ତିନି ଜଣ ମିଶି ସ୍କୁଟି ଯୋଗେ ପୁରୀ ଯାଉଥିଲେ। କିନ୍ତୁ ପଛପଟୁ ଆମ ବସ୍ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଏ ତିନି ଜଣଙ୍କ ଛଟପଟ ହେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଯାଇଥିଲା। ଯାହାଫଳରେ ଆମ ବସ୍ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଆମ ବସ୍କୁ ଗୋଡ଼ାଇ ଗୋଡ଼ାଇ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ ବସ୍କୁ ଅଟକାଇ ପାରିନଥିଲେ। ଆଉ ସେଇଠି ଆମ ବସ୍ ଡ୍ରାଇଭର ଜଣକ ତିନି ଜଣଙ୍କୁ ମାରିଦେଇ ସିଧା ଫେରାର ହୋଇ ଚାଲି ଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଜି 3:50 ପାଖାପାଖି ହେବ, ତିନି ଜଣ ଝିଅ ଗୋଟେ ସ୍କୁଟିରେ ଯାଉଥିଲେ, ଭୁବନେଶ୍ୱର ସାଇଡ଼ରୁ ପୁରୀ ସାଇଡ଼କୁ ଯାଉଥିଲେ। ତରାଗଜ ଯେଉଁ ଓଭରବ୍ରିଜ୍ 200 ମିଟର ଆଗକୁ ଗୋଟେ ଟ୍ରାକ୍ଟର ସୋରୁମ୍ ଅଛି, ସେଇ ପାଖରେ ସେମାନେ ହେଇଥିବା ସେ ଗୋଟେ ରଙ୍ଗ ସାଇଡ଼୍ ଗୋଟେ ସ୍କୁଟି ଆସି ତାଙ୍କୁ ପିଟିବା ଫଳରେ ସେମାନେ ଗୋଟେ OSRTC ବସ୍ର ପଛ ଚକ ତଳେ ପଡ଼ିଯାଇଥିବାର ଜଣାପଡ଼ୁଛି ଏବଂ ଯାହାଫଳରେ ସେଠି ସ୍ପଟ୍ରେ ଦୁଇ ଜଣ ଡେଥ୍ ହେଇଥିଲା ଏବଂ ଜଣଙ୍କ ସିଫ୍ଟ କରିଥିଲୁ ପିପିଲି ହସ୍ପିଟାଲ, ସେଠି ସେ ରିସିଭ୍ ଡେଥ୍ ହେଇଛନ୍ତି। ବାକି ଇନଭେଷ୍ଟିଗେସନ୍ ଚାଲିଛି।
ଥିଲି, ମୋ ଭଉଣୀ ମୋତେ ଫୋନ୍ କଲା, ମୋ ମିସେସ୍ ଫୋନ୍ କଲା, କହିଲା ବାଟରେ ଯାଉଥିଲୁ, ପିପିଲି ଟୋଲ୍ ଗେଟ୍ ଗାଡ଼ି ବାଡ଼େଇ ଦେଇଛି, କାନ୍ଦିକି କହିଲା। ମୁଁ କହିଲି ହଉ, ତମେ ପହଞ୍ଚି ତମେ କେଉଁଠି ଅଛ ନା, ଆମେ ଆଉ କେହି ନେଉନାହାନ୍ତି ଉଠେଇକି, ଆମେ ଯାଇକି ଅଲଗା ଲୋକ କରିକି ସେଠୁ ଆସିଲୁ ପିପିଲି ମେଡ଼ିକାଲକୁ। ସେ ଆସି ପହଞ୍ଚିଲୁ, ସେଠୁ ତ ଆସିକି ଆମେ ପହଞ୍ଚିଲୁ, ଆସିକି ଦେଖିଲୁ ଏଇ ଭାଣେଜୀ। ଭାଣେଜୀ ପୁରୀ ଦର୍ଶନ କରିବାକୁ ଯାଉଥିଲେ, ଜଗା ପାଖକୁ ଯାଉଥିଲେ। ଓଲ୍ଡ ଟାଉନରୁ, ଓଲ୍ଡ ଟାଉନ୍ ନିଜ ଘର ବାରିକ ସାହି। ତାଙ୍କ ସହିତ ତାଙ୍କ ସାଙ୍ଗ ଦୁଇ ଜଣ ଥିଲେ, ତାଙ୍କରି ଘରେ ଭଡ଼ା ରହୁଥିଲେ, ତାଙ୍କ ସାଙ୍ଗ ଦୁଇ ଜଣ ଆଉଥିଲେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.